ପ୍ରସଙ୍ଗ ଆପଣମାନଙ୍କ ପାଇଁ। ଆପଣମାନେ ଭଲ ପାଉଥିବା ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି। ରାଜସ୍ଥାନ ଜୟପୁରରେ ଅନୁଭବ ମହାନ୍ତିଙ୍କର ବିବାହ ଚାଲିଥିବା କଥା ଆମେ କହିଥିଲୁ, କିନ୍ତୁ ଫଟୋ ଆସି ସାରିଛି ଯେ ଅନୁଭବ ଏବଂ ଜାଗୃତି ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ଦ୍ୱିପହର 3:30ରୁ 5:30 ପର୍ଯ୍ୟନ୍ତ ଶୁଭ ତିଥି ଥିଲା ଏବଂ ସେଇ ଫଟୋ ମଧ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଯେ ବର୍ମାଲା ସମୟର ଦୃଶ୍ୟ ଟିଭି ସ୍କ୍ରିନ୍କୁ ଆଣିବି। ଏହା ହେଉଛି ସେଇ ଦୃଶ୍ୟ ଯେ ବରଯାତ୍ରୀ ଯିବା ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଦ୍ୱିତୀୟ ଥର ବରବେଶ ସାଜିଛନ୍ତି ଅନୁଭବ ମହାନ୍ତି, କିନ୍ତୁ ଓଡ଼ିଶାରେ ବାହାଘର ହୋଇନି, ଜୟପୁରରେ ହେଇଛି, ରାଜସ୍ଥାନରେ। ତାଙ୍କ ସହିତ ତାଙ୍କ ଝିଆରୀ ମଧ୍ୟ ରହିଛନ୍ତି, ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଏବଂ ସେଇ ସ୍ଥାନକୁ ଯାଇ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଓଡ଼ିଆ ପରମ୍ପରାରେ ବାହାଘର ହୋଇଛି, କିନ୍ତୁ ଶେଷରେ ନୂଆ ଷ୍ଟାଇଲରେ ବର୍ମାଲାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସନ୍ଧ୍ୟା 7ଟା ପରେ ମାନେ ପ୍ରାୟ ଏବେ ପ୍ରୀତି ଭୋଜନ ଆରମ୍ଭ ହୋଇସାରିଛି ବୋଲି କୁହାଯାଉଛି। ଯାହା ଖବର ଜୟପୁରରୁ ଆସୁଛି ଯେ ଜାଗୃତିଙ୍କର ପରିବାର ଏବଂ ଅନୁଭବଙ୍କର ପରିବାର ଏବଂ କିଛି ବନ୍ଧୁଙ୍କ ଗହଣରେ ଏହି ବିବାହ ଉତ୍ସବକୁ ପାଳନ କରାଯାଉଛି ଏବଂ ଦିନବେଳା ବାହାଘର ସରିସାରିଛି। ପ୍ରୀତିଭୋଜନ ପରେ ଆଉ କିଛି ଦିନ ରହିବା ପରେ ଏମାନେ ଓଡ଼ିଶା ଫେରିବେ। ଓଡ଼ିଶାକୁ ବୋହୂ ହୋଇ ଆସିବେ ଜାଗୃତି ଶୁକ୍ଲା ଏବଂ କୁହାଯାଉଛି ଓଡ଼ିଶାରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର, ଯେଉଁ ସମୟରେ ଓଡ଼ିଆ ଲୋକଙ୍କ ପାଇଁ, ନିଜ ଫ୍ୟାନ୍ମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେ କିଛି ଭୋଜିର ଆୟୋଜନ କରିପାରନ୍ତି। କିନ୍ତୁ ଯେଉଁ ଫଟୋ ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଜାଗୃତି ଶୁକ୍ଲା ଓଡ଼ିଆ ବୋହୂ ହେଇସାରିଛନ୍ତି। ତେବେ ଆପଣ ଜାଣିଥିଲେ ଯେ 8 ତାରିଖରେ ନିର୍ବନ୍ଧ ହୋଇଥିଲା ଏବଂ କୁହାଯାଉଥିଲା ଯେ ଅନୁଭବ କେବେ ବାହାଘର ବା ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ସମୟରେ ଚର୍ଚ୍ଚା ହେଉଥିଲା ଯେ ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ହେବା ପରେ ବାହାଘର ଡେଟ୍ ଆସିନାହିଁ, କିନ୍ତୁ କେବେ ହେବ ଜଣାପଡ଼ୁନଥିଲା। କିନ୍ତୁ ଚର୍ଚ୍ଚା ହେଲା ଯେ 8 ତାରିଖ ନିର୍ବନ୍ଧ, 11 ତାରିଖ ବାହାଘର ଏବଂ ସେ କଥା ସତ ହୋଇଛି। 8 ତାରିଖ ନିର୍ବନ୍ଧ ସରିସାରିଛି, ଆଜି ବାହାଘର ମଧ୍ୟ ପ୍ରାୟ ସରିସାରିଛି। ଦିନ ସମୟରେ ଆୟୋଜନ କରିଥିଲା, ଡେଷ୍ଟିନେସନ ୱେଡିଂ କରିଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନର ଜୟପୁରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ବରବେଶ ନେଇଛନ୍ତି, ଦ୍ୱିତୀୟ ଥର ବିବାହ କରିଛନ୍ତି। ନିଜର ଝିଆରୀଙ୍କ ସହିତ ଉପସ୍ଥିତ ଥିବାର ଦୃଶ୍ୟ ଅଛନ୍ତି। ଉଭୟଙ୍କ ପରିବାର ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଅନୁଭବଙ୍କ ମା, ଅନୁଭବଙ୍କ ଭାଇ, ଭାଉଜ, ତା ସହିତ ଅନୁଭବଙ୍କର ଯେଉଁ ସାଙ୍ଗସାଥି ରହିଛନ୍ତି କଟକର, ସେମାନେ ମଧ୍ୟ ସେହି ସ୍ଥାନରେ ସଙ୍ଗୀତ ମେହେନ୍ଦୀରେ ଉପସ୍ଥିତ ଥିଲେ। ସେଇ ବେଳର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ଜାଗୃତି ଶୁକ୍ଲାଙ୍କ ପରିବାରରୁ ମଧ୍ୟ 50ରୁ 60 ଜଣ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଅତି କ୍ଲୋଜ୍ ସର୍କିଲରେ ଏହି ବାହାଘରକୁ ସେମାନେ କରିଛନ୍ତି ଏବଂ ଅତି କମ୍ ଲୋକ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ତ ଖୁବ୍ ଶୀଘ୍ର ଓଡ଼ିଶାକୁ ବୋହୂ ହୋଇ ଆସିବେ ଜାଗୃତି ଶୁକ୍ଲା, ଯେଉଁଥିପାଇଁ ଅନୁଭବଙ୍କ ଫ୍ୟାନ୍ ମାନେ ଅପେକ୍ଷା ମଧ୍ୟ କରିଥିଲେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।